ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ଭଲ ଖବର ଅଛି। ତ ଓଡ଼ିଶା Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ରିକ୍ରୁଟମେଣ୍ଟ ନୋଟିସଟି ଜାରି କରାଯାଇଛି। ତେବେ ଚାଲନ୍ତୁ, ଡିଟେଲ୍ସ ଭଲ ଭାବରେ ଜାଣିବା କ'ଣ ରହିଛି ଏହି ରିକ୍ରୁଟମେଣ୍ଟ ନ୍ୟୁଜ୍ରେ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ତ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏ ଯେଉଁ ନୋଟିସଟି ରହିଛି, ଏହାର ତାରିଖ ମଧ୍ୟ ଦେଖୁଥିବେ, ସ୍ପଷ୍ଟ ଲେଖା ଅଛି ଯେ 15/9/2023, ଅର୍ଥାତ୍ ଆଜିର ଡେଟ୍ରେ ହିଁ ପ୍ରକାଶ ପାଇଛି। ଏବଂ ଏଠି କ୍ଲିଅରଲି ମେନସନ୍ ଅଛି ଯେ invitation of online application for recruitment to the post of laboratory technician। ତ ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ପଦବୀ ଆସିଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ନିଜକୁ ସେଇଭଳି ପ୍ରସ୍ତୁତ ମଧ୍ୟ ରଖନ୍ତୁ, କିଭଳି ଭାବରେ ସକ୍ସେସ୍ ପାଇବେ। ତେବେ ଏହାର ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ଏଠି ସ୍ପଷ୍ଟ ଲେଖା ଅଛି ଯେ 921 ଗୋଟି ପଦବୀ ରହିଛି। ତ ସାରା ଓଡ଼ିଶାରେ 921 ଗୋଟି ପଦବୀ ରହିଛି। ତ ଗୋଟେ ବଡ଼ ଭ୍ୟାକେନ୍ସି ଅଛି ବୋଲି କହିଲେ କିଛି ଭୁଲ ନାହିଁ। ତ 921 ଗୋଟି ପଦବୀ ରହିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ଏବଂ ଏହାର ଆପ୍ଲାଏ ଡେଟ୍ କଥା ଯଦି ଆମେ ଦେଖିବା, ତେବେ ଏଠି ସ୍ପଷ୍ଟ ଦେଖନ୍ତୁ ଲେଖା ହେଇଛି 21/9/2023 ଠାରୁ, ଅର୍ଥାତ୍ ଏଇ ମାସ 21 ତାରିଖ ଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଏବଂ ଏହା 15 ତାରିଖ ପର୍ଯ୍ୟନ୍ତ, ଆର ମାସ 15, ଅର୍ଥାତ୍ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଅର୍ଥାତ୍ ଆପ୍ଲିକେସନ୍ ଯେଉଁ ସବମିସନ୍ ଡେଟ୍ଟା ଦେଖିବା, ତାହେଲେ ଏହା ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଏହାର ଶେଷ ତାରିଖ ହେଉଛି 20/10/2023, ଅର୍ଥାତ୍ ଆର ମାସ ବା ଅକ୍ଟୋବର ମାସ 20 ତାରିଖ ପର୍ଯ୍ୟନ୍ତ ରହିଛି। ତ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ, କାରଣ ଏମିତି ଖୁବ୍ କମ୍ ସୁଯୋଗ ଆସୁଛି। ଓଡ଼ିଶା ସରକାର ତ ପ୍ରାୟ ସମୟରେ ରିକ୍ରୁଟମେଣ୍ଟ ନ୍ୟୁଜ୍ ପ୍ରକାଶ କରୁନାହାନ୍ତି। ତେବେ ଆଗକୁ ଯେହେତୁ ଇଲେକ୍ସନଟି ଅଛି, ଏଇଭଳି ଭାବେ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସୁଛି। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କିଭଳି ଭାବରେ ନିଶ୍ଚିନ୍ତ ଜବ୍ ପାଇବା ପାଇଁ ଚେଷ୍ଟା କରନ୍ତୁ।